ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପାର୍ଟ 3, ସେ ଯେଉଁ ଧାତୁ ଅଧାତୁ ଚାପ୍ଟରର ପାର୍ଟ 3, ଯେଉଁଥିରେ କି ଅଛି କିଭଳି ଭାବରେ କୌଣସି ଏକ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କିପରି କରାଯାଇପାରିବ। ମୁଁ ଫାଷ୍ଟ ଆଗ ତମକୁ କହୁଛି କାହାକୁ ଧାତୁ ପିଣ୍ଡ କୁହାଯାଏ। ଧାତୁ ପିଣ୍ଡ କାହାକୁ କୁହାଯାଏ ତମେ ନୋଟ୍ ବି କରିଦବ। ଧାତୁ ପିଣ୍ଡ କାହାକୁ କୁହାଯାଏ? ଯେଉଁ ଖଣିଜ ଦ୍ରବ୍ୟରୁ ସୁବିଧାରେ, ସହଜରେ ଏବଂ ଲାଭଜନକ ଉପାୟରେ ଧାତୁ ନିଷ୍କାସନ କରାଯାଇପାରେ ତାହାକୁ ଧାତୁ ପିଣ୍ଡ କୁହାଯାଏ। ପୁଣି ଆଉଥରେ କହୁଛି, ଯେଉଁ ଖଣିଜ ଦ୍ରବ୍ୟରୁ ସୁବିଧାରେ, ସହଜରେ ଏବଂ ଲାଭଜନକ ଉପାୟରେ ଧାତୁ ନିଷ୍କାସନ କରାଯାଇପାରେ ତାହାକୁ ଧାତୁ ପିଣ୍ଡ କୁହାଯାଏ। ଏଇ ଧାତୁ ପିଣ୍ଡର ଫାଷ୍ଟ ଯେତେବେଳେ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯିବ, ଆଗ ସଂକେନ୍ଦ୍ରୀକରଣ କରାଯିବ। ପିଲେ, ସଂକେନ୍ଦ୍ରୀକରଣ କଣ? ସଂକେନ୍ଦ୍ରୀକରଣ ହେଲା ଯେ ସେଥିରୁ କିଛି ପରିମାଣର ଅପଦ୍ରବକୁ ଆମେ ଅଲଗା କରିବା ପଦ୍ଧତିକୁ ସଂକେନ୍ଦ୍ରୀକରଣ ପଦ୍ଧତି କୁହାଯାଏ। କେମିତି ଅଲଗା କରିବ? ଫାଷ୍ଟ ଯୋଉ ଧାତୁ ପିଣ୍ଡ ଗୁଡା ବାହାରିବ, ସେଇ ଧାତୁ ପିଣ୍ଡକୁ ସିଧାସଳଖ ଗୋଟେ ଏଥିରେ ବାହାର କରିବା। କୋଉଥିରେ ନା ଯୋଉ ଆମର ପଥର କଟା ଇଏ, ତାକୁ କ୍ରେନ୍ ସାହାଯ୍ୟରେ ଖଣିରୁ ବାହାର କରାଯିବ ଏବଂ କେତେକ ଧାତୁ ପିଣ୍ଡକୁ ପଥର କଟା ଯନ୍ତ୍ର ସାହାଯ୍ୟରେ, ଷ୍ଟୋନ ବ୍ରେକର ମେସିନ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରାଯାଏ। ଉଦାହରଣ ହଉଛି, ଧରାଯାଉ ଗୋଟେ ତମେ କହିବ ଯଦି ଆଇରନ୍ ଓର୍, ଆଇରନ୍ ଓର୍, ଲାଲ ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ସିଡେରାଇଟ୍, ପାଇରାଇଟ୍ ଇତ୍ୟାଦି। ଲାଲ ହେମାଟାଇଟ୍ ହେଉଛି ତାର ସବୁଠୁ ଭଲ ଧାତୁ ପିଣ୍ଡଟା, ଯୋଉଥିରୁ କି ଅଧିକ ପରିମାଣରେ ଧାତୁ ବାହାରେ, ଅପଦ୍ରବ ବା ଗାଙ୍ଗ ଖୁବ କମ ପରିମାଣର ବାହାରେ। ସେଇଟାକୁ ଯେତେବେଳେ ସଂକେନ୍ଦ୍ରୀକରଣ କରିବ, ସେଇଟା କେମିତି ହବ ନା ସେଇ ସଂକେନ୍ଦ୍ରୀକରଣଟା ହଉଛି ତାକୁ ଗୋଟେ ଷ୍ଟୋନ ବ୍ରେକର ମେସିନ ସାହାଯ୍ୟରେ 3ରୁ 4 ସେଣ୍ଟିମିଟର ଖଣ୍ଡ କରାଯାଏ। ଖଣ୍ଡ କରିକି ଦି ପଟେ ଦିଟା ପୁଲି ରହିବ, ଗୋଟେ ପଟେ ମ୍ୟାଗ୍ନେଟିକ ପୁଲି, ଆର ପଟେ ନନ୍ ମ୍ୟାଗ୍ନେଟିକ ପୁଲି। ଯେତେବେଳେ ତମେ ସେଇ ଓର୍ ଗୁଡାକୁ 3ରୁ 4 ସେଣ୍ଟିମିଟର ଖଣ୍ଡ କରିକି ଢାଳିବ, ଦେଖିବ ଯୋଉଗୁଡା ସେଥିରେ ଅଧିକା ମ୍ୟାଗ୍ନେଟ ଥିବ ସେ ମ୍ୟାଗ୍ନେଟିକ ପୁଲି ଆଡକୁ ଟାଣି ହେଇକି ରହିବ, ଆଉ ଯୋଉଟା ମ୍ୟାଗ୍ନେଟ ନଥିବ ସେ ଯୋଉ ବେଲ୍ଟରେ ପଡିକି ଯୋଉ ପଟଟା ମ୍ୟାଗ୍ନେଟିକ ପୁଲି ନାହିଁ ସେପଟକୁ ପଳେଇବ। ତା ଅର୍ଥ ଅପଦ୍ରବ ଗୁଡିକ ସାଧାରଣତଃ ଟାଣି ହବ ନାହିଁ। କୁଆଡକୁ? ମ୍ୟାଗ୍ନେଟ ଆଡକୁ ଟାଣି ହବ ନାହିଁ। ଧରାଯାଉ ଏଲୁମିନିୟମ ଓର୍, ଏଲୁମିନିୟମ ଓର୍ ର ଗୋଟେ ବକ୍ସାଇଟ, ବକ୍ସାଇଟଟାକୁ ଆମେ ଯଦି ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡ କରାଯାଏ, ଗୁଣ୍ଡ କରିକି ତା ମଧ୍ୟ ଦେଇକି ଜଳ ପ୍ରବାହିତ କରାଯାଏ, ତାକୁ କୁହାଯାଏ ମାଧ୍ୟାକର୍ଷଣ ଜନିତ ସଂକେନ୍ଦ୍ରଣ। ସଂକେନ୍ଦ୍ରୀକରଣର ବିଭିନ୍ନ ମେଥଡ କହୁଛି। ମାଧ୍ୟାକର୍ଷଣ ଜନିତ ସଂକେନ୍ଦ୍ରଣ, ତା ଭିତରେ ଦେଇକି ଯେତେବେଳେ ଜୋରରେ ଜଳ ପ୍ରବାହ କରିବ, ଯୋଉଗୁଡା ସବୁ ଅଧାତୁ, ମାନେ ଯୋଉଗୁଡା ଅପଦ୍ରବ, ଗାଙ୍ଗ, ବାଲି, ଗୋଡି ମାଟି, ପଙ୍କ, କାଦୁଅ ଇତ୍ୟାଦି ଗାଙ୍ଗ ଗୁଡା ହାଲୁକା ହାତ ଧୋଇ ହେଇଯିବ। କିନ୍ତୁ ଧରାଯାଉ ଏଲୁମିନିୟମ ଯୋଉଟା ଟିକେ ଅଧିକା ଓଜନିଆ, ସେ ଧୋଇ ହବନି, ସେମିତି ପଡି ରହିବ। କେତେକ ସଲଫାଇଡ ଓର୍ ଗୁଡାକୁ ଗୁଣ୍ଡ କରିକି ତା ଭିତରକୁ ସାଧାରଣତଃ ଟର୍କିରେଟ ତେଲ ଦେଇକି ବାୟୁ ପ୍ରବେଶ କରାଯାଏ। ଟର୍କିରେଟ ତେଲରେ ଘାଣ୍ଟିକି ବାୟୁ ପ୍ରବେଶ ଫୁଙ୍କିଦବ, ବାୟୁ ପ୍ରବେଶ କରାହୁଏ। ଯେକୌଣସି ଗୋଟେ ଉପାୟରେ ବାୟୁ ପ୍ରବେଶ କରା, ବାୟୁ ପ୍ରବେଶ କରାଇଲେ କଣ ହବ? ସଲଫର ଗୁଡା ସବୁ ଫେଣ ହେଇକି ଉପରକୁ ଉଠି ଆସିବ, ତେଣୁ ଆମେ ତାକୁ ସହଜରେ ଅଲଗା କରିପାରିବା। ଏମିତି ବିଭିନ୍ନ ଧାତୁ ପିଣ୍ଡକୁ ସଂକେନ୍ଦ୍ରୀକରଣ କରାଯାଏ। ସଂକେନ୍ଦ୍ରୀକରଣ କରିବା ଅର୍ଥ ସେଥିରୁ କିଛି ପରିମାଣର ଅପଦ୍ରବକୁ ଆମେ ଅଲଗା କରିବା। ଆଗ ଅପଦ୍ରବକୁ ଆମେ ଅଲଗା କରିପାରିବା, ତାପରେ କିଛି ପରିମାଣର ଅପଦ୍ରବ ଅଲଗା ହେଲା। ତାପରେ ଏଇ ଯୋଉ ଧାତୁ ପିଣ୍ଡରୁ ଯୋଉ ଧାତୁ ନିଷ୍କାସନ କରାହବ, ସେଇଟା ତିନି ପ୍ରକାରର, ମାନେ କେତେକ କମ ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଅଛନ୍ତି, କେତେକ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, କେତେକ କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଯେମିତିକି କହୁଛି ଅଧିକା ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ତ ମୁଁ କାଲି କହୁଥିଲି ପୋଟାସିୟମ, ସୋଡିୟମ ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ଏପରିକି କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ଏଇ ଯାଏଁ ହଉଛି ଅଧିକା ପ୍ରତିକ୍ରିୟାଶୀଳ ଧାତୁ। କୋଉଟା କୋଉଟା ନା potassium, sodium, calcium, magnesium, aluminium ଅଧିକା ପ୍ରତିକ୍ରିୟାଶୀଳ ଧାତୁ। ସେମିତି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କାଲି କହୁଥିଲି, ମାନେ zinc, ferrum, plumbum, hydrogen, copper, ଏଗୁଡ଼ା ହଉଛି ସବୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଏବଂ ପୁରା କମ ପ୍ରତିକ୍ରିୟାଶୀଳ ଧାତୁ ଯୋଉଟା କି ଆମେ ହାଇଡ୍ରାଗାଇରମ, ଆର୍ଜେଣ୍ଟିୟମ, ଏରମ, ମାନେ ଯୋଉଟା ଆମେ କହୁଛେ ହାଇଡ୍ରାଗାଇରମ ବା ମର୍କୁରୀ ପାରଦ, ବା ତାପରଟା ହଉଛି ଆର୍ଜେଣ୍ଟିୟମ ସିଲଭର, ତାପରେ ହଉଛି ଏରମ ସୁନା। ଏଇ ଯୋଉଗୁଡା ସବୁ କମ ପ୍ରତିକ୍ରିୟାଶୀଳ। ଏବେ ଆମେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପିଣ୍ଡରୁ କେମିତି ଧାତୁ ନିଷ୍କାସନ କରିବା? ଫାଷ୍ଟ ସଂକେନ୍ଦ୍ରୀକରଣ କଲ।
ଅଧିକା ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରିବା ପାଇଁ କେବଳ ଗୋଟିଏ ଉପାୟ କଣ ନା ବିଦ୍ୟୁତ ବିଶ୍ଳେଷଣ କରିବ। ତାର ଲବଣର ଦ୍ରବଣ ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବ। ଯେତେବେଳେ ଲବଣର ଦ୍ରବଣ ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବ, ଦେଖିବ ଯୋଉଗୁଡା ସବୁ ଧାତୁ ଅଛି ସିଏ ନିଶ୍ଚିତ ଭାବରେ କ୍ୟାଥୋଡ ଆଡକୁ ଗତି କରିବ, କାରଣ ଧାତୁ ଗୁଡ଼ିକ ଇଲେକ୍ଟ୍ରନ ତ୍ୟାଗ କରି ଯୁକ୍ତ ଚାର୍ଜିତ ଆୟନରେ ପରିଣତ ହୁଏ। ତେଣୁ ସେ କ୍ୟାଥୋଡ ଆଡକୁ ଗତି କରିବ ଏବଂ କ୍ୟାଥୋଡ ଠାରେ ସାଧାରଣତଃ ବିଶୁଦ୍ଧ ଧାତୁ କଲେକ୍ସନ ହବ ଏବଂ ଏନୋଡ ଠାରେ ତାର ଗୋଟେ କର୍ଦ୍ଦମ, ଏନୋଡ କର୍ଦ୍ଦମ ପଡିଯିବ, ଯୋଉଟା କି ତାହା ଯୁକ୍ତ ଚାର୍ଜ ବିଶିଷ୍ଟ ନୁହେଁ। ଯେତେ ସବୁ କାଦୁଅ ଗୁଡା ସେଟା ଯୁକ୍ତ ଚାର୍ଜ ବିଶିଷ୍ଟ ନୁହେଁ। କୋଉଟା? ବାଲି, ଗୋଡି, ମାଟି, ପଙ୍କ, କାଦୁଅ, ସେଥିରେ ଯୋଉ ଅପଦ୍ରବ ଥିବ, ସେ ଯେହେତୁ ଚାର୍ଜ ବିଶିଷ୍ଟ ନୁହେଁ, ସେ ଏନୋଡ ତଳେ ବସିଯିବ, ଏନୋଡ କର୍ଦ୍ଦମ ରହିଯିବ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ପିଲା ଦି ପ୍ରକାର ଧାତୁ ପିଣ୍ଡ ଆସିବ, ଗୋଟେ ସଲଫାଇଡ ଧାତୁ ପିଣ୍ଡ ଆଉ ଗୋଟେ କାର୍ବୋନେଟ ଧାତୁ ପିଣ୍ଡ। ସଲଫାଇଡ ଧାତୁ ପିଣ୍ଡଟା ରୋଷ୍ଟିଂ ସାହାଯ୍ୟରେ ସେଇଟାକୁ ଧାତୁ ନିଷ୍କାସନ କରାଯାଏ। ରୋଷ୍ଟିଂ କଣ? ମନେକର ସଲଫାଇଡ ଧାତୁ ପିଣ୍ଡ ଗୋଟେ କହିଲି ଜିଙ୍କ ବ୍ଲେଣ୍ଡ, ZnS ହେଲା, ଜିଙ୍କ ବ୍ଲେଣ୍ଡ। ଏଇଟା ଯେତେବେଳେ କାହା ସହିତ ନା ରିଆକ୍ସନ କରିବ, ଅମ୍ଳଜାନ ସହ ମିଶେଇକି ରିଆକ୍ସନ କରିବ, ନିଶ୍ଚିତ ବାହାରିବ Zn plus SO2। ଏଇଟା ହଉଛି ଜିଙ୍କ ସଲଫାଇଡ। ଜିଙ୍କ ସଲଫାଇଡ ଟା ଯେତେବେଳେ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରିବ, ଅକ୍ସିଜେନ ସହିତ କାହିଁକି ରାସାୟନିକ ପ୍ରତିକ୍ରିୟା କରିବ ନା ଏଇଟା ହଉଛି ରୋଷ୍ଟିଂ ପଦ୍ଧତି। ରୋଷ୍ଟିଂ ହଉଛି କୌଣସି ଗୋଟିଏ ଓର୍ ଯଦି ତାହା ସଲଫାଇଡ ଓର୍ ହେଇଥାଏ, ତେବେ ସେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିବ, ଅର୍ଥାତ୍ ଅତ୍ୟଧିକ ପ୍ରଚୁର ପରିମାଣର ଅମ୍ଳଜାନର ଉପସ୍ଥିତିରେ ତାକୁ ଉତ୍ତପ୍ତ କରିବାକୁ ପଡ଼ିବ। ଅଧିକ ପରିମାଣର, ପ୍ରଚୁର ପରିମାଣର ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କଲେ ସେଥିରୁ ଜିଙ୍କ ବାହାରିବ ଏବଂ ସଲଫର ଡାଇଅକ୍ସାଇଡ ବାହାରିବ। ମନେ ରଖ, ବୁଝିପାରୁଛ? ତାହେଲେ ଆମେ ଜାଣିଲେ ସଲଫର ଯେତେ ସଲଫାଇଡ ଧାତୁ ପିଣ୍ଡ ତାକୁ ରୋଷ୍ଟିଂ ପଦ୍ଧତିରେ ଅର୍ଥାତ୍ ଅମ୍ଳଜାନର ଉପସ୍ଥିତିରେ ଉତ୍ତପ୍ତ କରିବାକୁ ପଡେ। ଆଉ ଯୋଉଟା ଧରାଯାଉ ମୁଁ କହିବି ଗୋଟେ କାର୍ବୋନେଟ ଧାତୁ ପିଣ୍ଡ, ମୁଁ ଗୋଟେ କାର୍ବୋନେଟ ଧାତୁ ପିଣ୍ଡ କଥା କହୁଛି। ଧରାଯାଉ ଆମେ ଯଦି କହିବା ଜେଡ ହେଇ ZnCO3 କରିଦଉନୁ, ଜିଙ୍କ କାର୍ବୋନେଟ ZnCO3। ଯଦି ଇଏ କାହା ସହିତ ରିଆକ୍ସନ କରିବ, ମାନେ ବିନା ଅମ୍ଳଜାନରେ, ଏଇଠି ଜଷ୍ଟ ତାକୁ ଖାଲି ହିଟ୍ ଦବ, ତାପ ଦବ। ତାପ ଦେଲେ ଏଇଟା ZnO plus CO2 ହବ। ZnO plus CO2, ଏଇ ଯୋଉ ଜିଙ୍କ ଅକ୍ସାଇଡ ହେଲା, ଏଇଟା CO2 ବାହାରିଯିବ। ଏଇ ZnO zinc oxide ଏଇଟା ତାପରେ ଧାତବ ବିଜାରଣ ପଦ୍ଧତି ଅବଲମ୍ବନ ହବ। ୟାକୁ ଧାତବ ବିଜାରଣ ପଦ୍ଧତି ଅବଲମ୍ବନ କଲେ ସେଥିରୁ ଧାତୁ ନିଷ୍କାସନ କରାଯିବ। ଧାତବ ବିଜାରଣ ପଦ୍ଧତି କଣ? ଧରାଯାଉ ଏଇଟା ଯେତିକି ପ୍ରତିକ୍ରିୟାଶୀଳ ଜିଙ୍କଟା, ତାଠୁ ଆଉ ଟିକେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ଧରାଯାଉ ଆମେ ଏଲୁମିନିୟମ ଆଣିକି ରଖିବା। ଏଲୁମିନିୟମ ତାଠୁ ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ସିଏ ଏଲୁମିନିୟମ ଅକ୍ସାଇଡ ସୃଷ୍ଟି ହବ, ଜିଙ୍କ ବାହାର କରିଦବ। ବୁଝିପାରୁଛ? ତାହେଲେ ଆମେ ଜାଣିଲେ ଯେ କ୍ୟାଲସିନେସନ ହଉଛି କାର୍ବୋନେଟ ଧାତୁ ପିଣ୍ଡ କ୍ୟାଲସିନେସନ ପଦ୍ଧତିରେ ଉତ୍ତପ୍ତ ହବ, ଅର୍ଥାତ୍ ଯେତେ କାର୍ବୋନେଟ ଧାତୁ ପିଣ୍ଡ ତାକୁ ବିନା ଅମ୍ଳଜାନରେ ଉତ୍ତପ୍ତ କରାଯିବ। ବିନା ଅମ୍ଳଜାନରେ ଉତ୍ତପ୍ତ କଲେ ସେଇ ପଦ୍ଧତିଟାକୁ କୁହାଯାଏ କ୍ୟାଲସିନେସନ। ଏବଂ ସେଥିରୁ ଯୋଉ ଧାତବ ଅକ୍ସାଇଡ ବାହାରେ, ସେଇ ଧାତବ ଅକ୍ସାଇଡ ତାକୁ ପୁଣି କଣ କରାଯିବ ନା ଧାତବ ବିଜାରଣ ପଦ୍ଧତି ପକାହବ, ଅର୍ଥାତ୍ ଏଇ ଧାତବ ଅକ୍ସାଇଡ ଠାରୁ ଟିକେ ଅଧିକା ସକ୍ରିୟ ଧାତୁ ଏହା ସହିତ ରାସାୟନିକ ପ୍ରତିକ୍ରିୟା କରିବ, କରାଇଲେ ସିଏ ନିଶ୍ଚିତ ଅକ୍ସିଜେନକୁ ନେଇଯିବ ଏବଂ ଏଇ ଧାତୁଟା ବାହାରିଯିବ। ବୁଝିପାରୁଛ? ତାପରେ ଆସିଲା କମ ପ୍ରତିକ୍ରିୟାଶୀଳ ଧାତୁ। ପିଲେ, କମ ପ୍ରତିକ୍ରିୟାଶୀଳ ଧାତୁ ହଉଛି ଏଇ ଯୋଉ ସଲଫାଇଡ ଧାତୁ ପିଣ୍ଡ। ସଲଫାଇଡ ଧାତୁ ପିଣ୍ଡକୁ ଆମେ ରୋଷ୍ଟିଂ ପଦ୍ଧତିରେ ସେଥିରୁ ଧାତୁ ନିଷ୍କାସନ କରୁ, ଅର୍ଥାତ୍ ଯେତେବେଳେ ଅଧିକ ମାତ୍ରାରେ ଉତ୍ତାପ ଆମେ ପ୍ରଦାନ କରିବା ଅମ୍ଳଜାନ ଉପସ୍ଥିତିରେ, ତାକୁ ଗରମ କରିବା, ସେଥିରୁ ବାହାରେ ଧାତୁ, ଯୋଉଟା କି ତାକୁ ଆମେ ମଧ୍ୟ ପରିଷ୍କରଣ କରିପାରିବା। ବୁଝିହେଲା? ତାପରେ ଆସିଲା ଥର୍ମିଟ ପ୍ରକ୍ରିୟା। ପିଲେ, ଥର୍ମିଟ ପ୍ରକ୍ରିୟା କଣ? ଥର୍ମିଟ ପ୍ରକ୍ରିୟା ହେଲା, ଏଇ ପ୍ରକ୍ରିୟାରେ ଆମେ ସାଧାରଣତଃ ଯେତେ ଯୋଉ ରେଲ ଲାଇନ ଫାଟି ଯାଇଥାଏ, ସେ ଫାଟି ଯାଇଥିବା ରେଲ ଲାଇନ କି ଯୋଡେଇ କରିବାରେ ସାହାଯ୍ୟ କରେ ଥର୍ମିଟ ପ୍ରକ୍ରିୟା। ଉଦାହରଣ ସ୍ୱରୂପ ତମେ ଦେଖିଥିବ ଟ୍ରେନ ଲାଇନ ପୁରା ଫାଙ୍କାରେ ରହିଛି, ଲୁହାର ଲାଇନ, ସିଏ ଅମ୍ଳଜାନ ସହ ମିଶି ଫେରସ୍ ଅକ୍ସାଇଡ ଏପରିକି ଫେରିକ ଅକ୍ସାଇଡରେ ପରିଣତ ହେଇକି ଫାଟ ହେଇଯାଇଥାଏ, ବେଳେ ବେଳେ ଫାଟି ଯାଇଥାଏ। ତାକୁ କଣ କରାଯିବ? ଏଲୁମିନିୟମ ପାତ ଦେଇକି ତାକୁ ଢଳେଇ କରାଯାଏ। ବୁଝିପାରୁଛ? କାହିଁକି ନା ଫେରମ ଅପେକ୍ଷା ଏଲୁମିନିୟମ ଆଉ ଟିକେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ସିଏ ଏଲୁମିନିୟମ ଅକ୍ସାଇଡ ହେଇଯାଏ, ଫେରମଟାକୁ ବାହାର କରିଦିଏ ଏବଂ ଖୁବ ଜୋରରେ ଜଏଣ୍ଟ ହେଇକି ରହେ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ମନେ ରଖ, ଧରାଯାଉ ମୁଁ କହିଲି Fe2O3 ରହିଛି, ଇଏ ଏଲୁମିନିୟମ ଦେଇକି ଉତ୍ତପ୍ତ କଲ, ଏଲୁମିନିୟମ ଦେଇକି ଉତ୍ତପ୍ତ କଲେ ଏଇଟା ଏଲୁମିନା Al2O3 ହେଇଯିବ, ପ୍ଲସ୍ Fe ବାହାରିଯିବ। ଏଇ ଯୋଉ ପ୍ରକ୍ରିୟାଟା ଏହା ଏବଂ ପ୍ଲସ୍ ତାପ ବାହାରିବ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଇଟାକୁ ଆମେ କହିଥାଉ ଥର୍ମିଟ। ଏଇ ପ୍ରତିକ୍ରିୟାଟା କୁହାଯାଏ ଥର୍ମିଟ ପ୍ରତିକ୍ରିୟା। ତାପରେ ତମେ ତାକୁ ବାଲାନ୍ସ କରିବ। ଯଦି ବାଲାନ୍ସ କଲ, ଏଇଟା ଧରାଯାଉ 2 ଅଛି, ଏଇଠି ମୁଁ 2 ଦେଇଦେଲି। ଏବେ ଅକ୍ସିଜେନ କେତେ ହେଇଛି? 3। ଅକ୍ସିଜେନ 3, ଆଲୁମିନିୟମ 2 ହେଇଛି, ଏଠି ଖାଲି 2 ଦେଇଦେବ। ତାହେଲେ Fe2O3 plus 2Al ବାହାରିଲା Al2O3 plus 2 Fe ଏବଂ କିଛି ତାପ ବାହାରିଲା। ଆଉ ଆମେ ଜାଣିଲେ ଏଇ ଯୋଉ ପ୍ରକ୍ରିୟା ହେଲା ଥର୍ମିଟ ପ୍ରକ୍ରିୟା। ଥର୍ମିଟ ପ୍ରକ୍ରିୟା ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଏହା ମଧ୍ୟ ଏକ ବିସ୍ଥାପନ ପ୍ରକ୍ରିୟା ପ୍ରତିକ୍ରିୟା। କାହିଁକି ନା ଏଇ ଯୋଉ ଫେରମଟା ଅକ୍ସିଜେନ ସହିତ ଯେତିକି ରିଆକ୍ଟିଭ, ତାଠୁ ଅଧିକା ରିଆକ୍ଟିଭ ହଉଛି କିଏ ସେ ପିଲେ? ଆଲୁମିନିୟମ। ତେଣୁ ଆଲୁମିନିୟମ ଦେଇକି ଯେତେବେଳେ ଝଳେଇ କରାହବ, ସିଏ ନିଶ୍ଚିତ ଅକ୍ସିଜେନକୁ ନେଇକି ଆଲୁମିନା ସୃଷ୍ଟି କରିବ ଏବଂ ବାହାରିଯିବ କୋଉଟା? ଫେରମ ବାହାରିଯିବ, ସହଜରେ ଝଳେଇ କାର୍ଯ୍ୟ ହେଇଯିବ। ତେଣୁ ଥର୍ମିଟ ପ୍ରକ୍ରିୟା ଏକ ବିସ୍ଥାପନ ପ୍ରତିକ୍ରିୟାକୁ ବୁଝେଇବ ଏବଂ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପରେ ଆସିଲା ଆମର କେମିତି ପ୍ରକୃତରେ ଧାତୁର ପରିଷ୍କରଣ କରାଯାଏ। ଯୋଉ ବୈଦ୍ୟୁତିକ ବିଶ୍ଳେଷଣ କହିଲି, ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ସେଥିରେ ବୈଦ୍ୟୁତିକ ବିଶ୍ଳେଷଣ କେମିତି କରାଯିବ? ବୈଦ୍ୟୁତିକ ବିଶ୍ଳେଷଣ କରିବାର ପଦ୍ଧତି ତମକୁ କହୁଛି ପିଲେ। ଧରାଯାଉ ଆମେ ଗୋଟେ ଲୁହାର ଗୋଟେ ଚାବି ରିଙ୍ଗ ଉପରେ ଗୋଟେ ତମ୍ବାର ପ୍ରଲେପ ଦବା। ତମେ ଦେଖିଥିବ ସାଧାରଣତଃ ଏଇ ଯୋଉ ଚାବି ରିଙ୍ଗ ଗୁଡା ତମ୍ବାର ଗୋଟେ ଅଙ୍ଗୁର ପେତା ଭଳିଆ ଗୋଟେ ଚାବି ରିଙ୍ଗ ଦେଖିଲା ବେଳକୁ ତମ୍ବାର ମାତ୍ର 10 ଟଙ୍କାରେ ତମେ ପାଇଯାଉଛ। ପ୍ରକୃତରେ ଯଦି ରିଅଲ ତମ୍ବାର ହେଇଥାନ୍ତା, କଣ ତମକୁ 10 ଟଙ୍କା ସେ ଦେଇଥାନ୍ତା? ନିଶ୍ଚିତ ଭାବରେ ଅଧିକା ପଇସା ହେଇଥାନ୍ତା। କିନ୍ତୁ ପ୍ରକୃତରେ ତା ଉପରେ ଗୋଟେ ତମ୍ବାର ପାଣି ଦିଆଯାଇଛି। ସେଇ ପାଣିଟା କେମିତି ଦିଆଯାଉଛି? ଏଇଟା ବୈଦ୍ୟୁତିକ ପ୍ରଲେପନ, ବୁଝିପାରୁଛ? ବା ଇଲେକ୍ଟ୍ରୋପ୍ଲେଟିଂ। କେମିତି ଇଲେକ୍ଟ୍ରୋପ୍ଲେଟିଂ ପ୍ରକୃତରେ ହୁଏ, ସେଇଟା ଆଜି ଆମେ ଦେଖିବା ଯେ ପ୍ରକୃତରେ ଧାତୁର ପରିଷ୍କରଣ ମଧ୍ୟ ସେମିତି ହବ। ମୁଁ ଏଠି କହୁଛି ତମକୁ ଯେ ଗୋଟେ ନେଲ କାଚର ଗୋଟେ ପାତ୍ର ନେଲ, ୟା ଭିତରେ କପର ସଲଫେଟ ଦ୍ରବଣ ନେଲ, ବୁଝିପାରୁଛ ପିଲେ? ଏଇ ଯୋଉ କପର ସଲଫେଟ ଦ୍ରବଣ ନେଲ, ଏଇଟାରେ ଦିଟା ପାତ୍ର ରଖିବ, ଗୋଟେ ଅଶୋଧିତ ମୋଟା କପର ରଡ, ଏଇଟା ଅଶୋଧିତ ମୋଟା କପର ରଡ, ଅଶୋଧିତ ମୋଟା କପର ରଡ, ଏଇଟା ପତଳା ବିଶୁଦ୍ଧ କପର ରଡ ନେଲ। ଏଇ ଯୋଉ ପତଳା ବିଶୁଦ୍ଧ କପର ରଡ, ଏଇଟା ନିଶ୍ଚିତ ହବ ନେଗେଟିଭ। ମନେ ରଖ, ଏଇଟା ନେଗେଟିଭ ଏଣ୍ଡଟା, ଏଇଟା ପଜିଟିଭ। ଏମିତି ମୁଁ ଜଏଣ୍ଟ କଲି। ଏବେ ଏଇଟା ଅମ୍ଳୀକୃତ କପର ସଲଫେଟ, ଅମ୍ଳୀକୃତ କପର ସଲଫେଟ। ଯେତେବେଳେ ଏଇ କପର, ଏଇଟା ବି ଅଶୋଧିତ ମୋଟା କପର, ଏଇଟା ପତଳା ବିଶୁଦ୍ଧ କପର। ଯେତେବେଳେ ଆମେ ୟା ମଧ୍ୟ ଦେଇ କରେଣ୍ଟ ପ୍ରଦାନ କରିବା, ଏଇଟା ନେଗେଟିଭ ସହିତ ସଂଯୁକ୍ତ, ଏଇଟା ପଜିଟିଭ ସହିତ। ଯେତେବେଳେ କରେଣ୍ଟ ପ୍ରଦାନ କରିବା, ଏଇ କପର ସଲଫେଟ ବିଜୟିତ ହବ। କପର ସଲଫେଟ ବିଜୟିତ ହେଇକି CuSO4 ବିଜୟିତ ହେଇକି Cu++ ଏବଂ SO4- ଆୟନ ସୃଷ୍ଟି ହବ। ଏ କପର ଆଉ ସଲଫେଟ ସୃଷ୍ଟି ହବ। ମନେ ରଖ, ଏଇ ଯୋଉ କପର ଯୁକ୍ତ ଚାର୍ଜ ହେତୁ ଇଏ ଗତି କରିବ କୁଆଡେ? ବିଯୁକ୍ତ ମେରୁ ଅଗ୍ର ଆଡକୁ, ଏଇ କ୍ୟାଥୋଡ ଆଡକୁ। ଏଇ ନେଗେଟିଭ ଏଣ୍ଡଟାକୁ କୁହାଯାଏ କ୍ୟାଥୋଡ। କ୍ୟାଥୋଡ ଆଡକୁ ଗତି କରିବ। ଏଇ କ୍ୟାଥୋଡ ଠାରେ ଆମର ଯୋଉ ବୈଦ୍ୟୁତିକ ପ୍ରଲେପନ ପିଲେ କହୁଥିଲି, ମନେକର ଏଇଠି ଚାବି ରିଙ୍ଗଟା ଆମର ଏମିତି ଚାବି ରିଙ୍ଗଟା ଏଇଠି ଲଗା ହେଇଛି। ଏଇ ଚାବି ରିଙ୍ଗ ଉପରେ ଧୀରେ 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 ସେ ଗୋଟେ ଆବରଣ, ଏମିତି ଗୋଟେ ପତଳା ଆବରଣ ହେଇକି ତା ଉପରେ ବସିଯିବ। କାହିଁକି ନା କପରଟା ଯେହେତୁ ଯୁକ୍ତ ଚାର୍ଜ, ଇଏ ଗତି କରିବ କୁଆଡକୁ? କ୍ୟାଥୋଡ ଆଡକୁ। କ୍ୟାଥୋଡରେ ବନ୍ଧା ହେଇଛି ଚାବି ରିଙ୍ଗ। ଚାବି ରିଙ୍ଗ ଉପରେ ଧୀରେ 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 କପରର ଏକ ଆସ୍ତରଣ ଜମିଯିବ, ବୁଝିପାରୁଛ? ଏବଂ ଏଇଠି ବି ମନେ ରଖିବ, ଯୋଉ କପର ସଲଫେଟ ଆୟନ ନେଇଥିଲେ, ସିଏ କପର ସଲଫେଟ ଦ୍ରବଣ ନେଇଥିଲେ, କପର ଏଥିରୁ ସରି ସରି ଯାଉଛି, ଇଆଡକୁ ଯାଉଛି। ସେଇ କପରର ସ୍ଥାନ ପୂର୍ଣ୍ଣ ପାଇଁ ଏଇ ଅଶୋଧିତ ମୋଟା କପର ରଡରୁ କପର ଧୀରେ ଧୀରେ କ୍ଷୟ ହେବ, କ୍ଷୟ ହେଇକି ଏଇ କପର ସଲଫେଟରେ ମିଶିବ, ବୁଝିପାରୁଛ? ଏବଂ ଅଶୋଧିତ ଯେହେତୁ କପର ସିନା ଯୁକ୍ତ ଚାର୍ଜ ବୋଲି ଇଏ ଆଡେ ପଳେଇଯିବ, କିନ୍ତୁ ଯୋଉଗୁଡା ଅଶୋଧିତ, ମାନେ ଯୋଉଟା ସବୁ ମଇଳା ପଦାର୍ଥ, ସିଏ ଆଉ ଯାଇପାରିବନି, ସିଏ ଏଇଠି ଆସିକି ଏମିତି ଜମା ହବ, ଏଇଠି ଜମା ହେଇଯିବ। ୟାକୁ କୁହାଯାଏ ଏନୋଡ କର୍ଦ୍ଦମ। ୟାକୁ କୁହାଯାଏ ଏନୋଡ କର୍ଦ୍ଦମ। ହେଲା, ଯଦି ଏଇଠି ଚାବି ରିଙ୍ଗ ରଖିବା, କପରଟା ଆମେ ସହଜରେ କଲେକ୍ସନ କରିବା। ଯଦି ଚାବି ରିଙ୍ଗ ନ ରଖିବ, କପର ୟା ଉପରେ ଜମା ହବ। ତାପରେ ଏଟା ବାହାର କରିକି ଏମିତି ରାମ୍ପି ଦେଲେ ସେଥିରୁ ଭଲ କପର ଗୁଡା ସବୁ ବାହାରିଯିବ। ଏବଂ ବୈଦ୍ୟୁତିକ ଶୋଧନରେ ଯୋଉ କପର ବାହାରିବ, ସିଏ ସାଧାରଣତଃ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କପର ଅଟେ। ବୁଝିପାରୁଛ? କାହିଁକି ନା ଯୋଉ ଅପରିଷ୍କାର ପଦାର୍ଥଟା ଆଉ ସିଆଡକୁ ଯାଇପାରିବନି, ଏଇଠି ଏନୋଡରେ ବସିଯିବ, ଯୋଉଟା କି ଆମେ ଏନୋଡ କର୍ଦ୍ଦମ କହୁଛେ। ଆଉ ବୁଝିଗଲା ପିଲେ? ଆମେ ଆଜି ଏତିକି ଥାଉ। ନେକ୍ସଟ ଆଉ ଗୋଟେ କ୍ଲାସରେ ଆଉ ଯାହା ଅଛି ସବୁ ତ ମୁଁ କମ୍ପ୍ଲିଟ କରିଦେବି। ତମେ ଏଇଟା ଦେଖିବ, ବାରମ୍ବାର ତାକୁ ରିଭ୍ୟୁ କରିକି ଦେଖିବ। ରହୁଛି, ବାଏ ବାଏ।